ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 5 ଜାନୁଆରୀ 2025 ରବିବାର। ତେବେ ଆଜି ସନ୍ଧ୍ୟାର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ତା ସହିତ କର୍ମଚାରୀଙ୍କର ଅଷ୍ଟମ ବେତନକୁ ଯାହା ବି ବଡ଼ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି 1000 ଟଙ୍କା ଭିତରେ ଯଦି ପ୍ରଡ଼କ୍ଟ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଯାହାକି ଡେସ୍କ୍ରିପସନ୍ ତଳେ ଏବଂ ଆପଣମାନଙ୍କର ଯାହା ବି ପ୍ରଡ଼କ୍ଟ ଶୋ କରୁଛି, ଆପଣମାନେ ଚାହିଁଲେ କିଣିପାରିବେ। ଫ୍ଲିପକାର୍ଟ, ମିନ୍ତ୍ରା ତରଫରୁ ଏସବୁ ପ୍ରଡ଼କ୍ଟ ଦିଆଯାଇଛି, ଆପଣମାନେ ଚାହିଁଲେ ମଧ୍ୟ କିଣିପାରିବେ। ଏବଂ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଏଠି ଦେଖିପାରୁଥିବେ, ଜାନୁଆରୀ 6ରେ ଯାହାକି ରାୟଗଡ଼ା ରେଳ ମଣ୍ଡଳର ଶିଳାନ୍ୟାସ କରିବାକୁ ଯାଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 6 ତାରିଖ ଦିନ ପୂର୍ବାହ୍ନ 11ଟା ଏଏମ୍ରେ ରାୟଗଡ଼ା ରେଳମଣ୍ଡଳ ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅନ୍ତର୍ଗତ ଡଙ୍କାରୀଠାରେ ଖୁବ୍ ଶୀଘ୍ର ପ୍ରସ୍ତାବିତ ଚଣ୍ଡିଖୋଲ ଭୂତଳ ବୃହତ ତୈଳ ଭଣ୍ଡାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଧର୍ମଶାଳା ମହୋତ୍ସବର ଦଶମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବା ସହିତ ଏହି ବୃହତ ପ୍ରକଳ୍ପ ପାଇଁ ପୂର୍ବରୁ ଥିବା ବ୍ୟୟ ଅଟକଳକୁ 4000 କୋଟିରୁ 18,000 କୋଟିକୁ ବୃଦ୍ଧି କରାଯାଇଛି ବୋଲି କହିଥିଲେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କାଶ୍ମୀର ଆଉ ବେଶୀ ଦୂର ହେବ ନାହିଁ। ବନ୍ଦେ ଭାରତର ସ୍ଲିପର ଭର୍ଜନ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଏହା ମାଧ୍ୟମରେ ଦୀର୍ଘ ଦୂରଗାମୀ ଯାତ୍ରା କରୁଥିବା ଯାତ୍ରୀମାନେ ଯାହାକି ଆରାମରେ ଶୋଇ ଶୋଇ ଯାତ୍ରା କରିପାରିବେ। ତେବେ ଲୋକଙ୍କୁ ସ୍ଲିପର ବନ୍ଦେ ଭାରତକୁ ଯାହାକି ଉତ୍କଣ୍ଠାର ସହିତ ଅପେକ୍ଷା ରହିଛି। କୁହାଯାଉଛି କି ଖୁବ୍ ଶୀଘ୍ର ସ୍ଲିପର ବନ୍ଦେ ଭାରତ ରାଜଧାନୀ ଦିଲ୍ଲୀରୁ ଶ୍ରୀନଗର ପାଇଁ ଲଞ୍ଚ କରାଯାଇପାରେ। ଏହି ମଧ୍ୟରେ ଜାମ୍ମୁର ଶ୍ରୀନଗର ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ଟାଇମ୍ ଟେବୁଲର ଯାହାକି ଘୋଷଣା ହୋଇଯାଇଛି ବୋଲି ଯାହା ସୂଚନା ରହିଛି, ମାନେ ତାର ଟାଇମ୍ ଟେବୁଲ ଘୋଷଣା ହୋଇଛି। ତେବେ କେବଳ 3 ଘଣ୍ଟାରେ ହିଁ କାଶ୍ମୀର ଯାଉଥିବା ଯାତ୍ରୀ ବରଫପାତର ମଜା ନେଇ ଜାମ୍ମୁର ଶ୍ରୀନଗରରେ ପହଞ୍ଚି ପାରିବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। SBI ତରଫରୁ ବୟସ୍କଙ୍କ ପାଇଁ SBI ଯାହାକି ଗୋଟେ ବହୁତ ବଡ଼ ଘୋଷଣା କରିଛି। We care scheme ପୂର୍ବରୁ ଲଞ୍ଚ ହୋଇସାରିଛି ବୋଲି ଯାହା ସୂଚନା ରହିଥିଲା। ତେବେ 5ରୁ 10 ବର୍ଷୀୟ ଅବଧି ପାଇଁ ଏହି ଜମା ଯୋଜନାରେ ଯାହାକି 7.5 ପ୍ରତିଶତର ସୁଧ ହାର ରହିଛି। ସେହିପରି SBIର 444 ଦିନିଆ FD ସ୍କିମ୍ରେ 7.75% ସୁଧ ହାର ଅଫର କରାଯାଇଛି। ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ଯୋଜନା ଉପଲବ୍ଧ ରହିବ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସମସ୍ତ ବସ୍ରେ ଲାଗିବ ସ୍ମାର୍ଟ ଡିଭାଇସ୍। ଦୁର୍ଘଟଣା ହ୍ରାସ ପାଇଁ ଏହି ପଦକ୍ଷେପ ନିଆଯିବ। ଏନେଇ IIT Madras ସହିତ ଚୁକ୍ତି ସ୍ୱାକ୍ଷର ହୋଇଛି। ତେବେ ଡ୍ରାଇଭର ଆଖି ପଡ଼ିଗଲେ କିମ୍ବା ଆଖି ଖୋଲା ଥାଇ ମଧ୍ୟ ଯଦି ଅନ୍ୟ ମନସ୍କ ଭାବରେ ଗାଡ଼ି ଚଳାଏ, ତେବେ ଏହି ସ୍ମାର୍ଟ ଡିଭାଇସ୍ ସାଇରନ୍ ଦେବ ବୋଲି ଯାହା ସୂଚନା ରହିଛି। ମଦ ପିଇ ଗାଡ଼ି ଚଳାଇଲେ ମଧ୍ୟ ଏକ ଶବ୍ଦ ଶୁଣିଯିବ ଏବଂ ଡ୍ରାଇଭରକୁ ସଚେତନ କରାଇବ ବୋଲି ଯାହାକି ସୂଚନା ରହିଛି। ଏହି ଡିଭାଇସ୍ ଦ୍ୱାରା ରୋଡ଼ ହିପ୍ନୋଟିଜିମକୁ ଯାହାକି ଆଡ଼େଇ ଦେଇପାରିବ ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଚାଇନାରେ ବଢ଼ୁଛି HMPV ଭୂତାଣୁର ପ୍ରଭାବ, ଭାରତ ରଖିଛି କଡ଼ା ନଜର, ଜାରି ହେଲା ଗାଇଡ଼ଲାଇନ୍। ଚାଇନାରେ ହ୍ୟୁମାନ ମେଟାନିଉମୋ ଭାଇରସ୍ ଯେଉଁ ବାହାରିଛି, ତ ସେ ଭାଇରସର ଦ୍ରୁତ ବିସ୍ତାର ଭୟକୁ ଆହୁରି ବଢ଼ାଇ ଦେଇଛି ଯେ ଏହା କରୋନା ଜୀବାଣୁ ପରି ମହାମାରୀ ରୂପ ନେଇପାରେ ବୋଲି ଯାହା ସୂଚନା ରହୁଛି। ତେବେ ଭାରତରେ ମଧ୍ୟ ଏହା ଉପରେ କଡ଼ା ନଜର ରଖାଯାଇଛି। ଅତ୍ୟାଧୁନିକ ବିକାଶରେ ତେଲେଙ୍ଗାନା ସରକାର ମଧ୍ୟ ଏହି ନିର୍ଦ୍ଦେଶାବଳୀ ଯାହାକି ଜାରି କରିଛନ୍ତି। ତେବେ ଏପର୍ଯ୍ୟନ୍ତ ରାଜ୍ୟରେ କୌଣସି ମାମଲା ରୁଜୁ ହୋଇନାହିଁ।
ତେଲେଙ୍ଗାନା ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଚାଇନାରୁ ମାନବ ମେଟାଲିଜମ୍ ଭାଇରସ୍ ଯେଉଁ ରହିଛି, ସେହି ଖବରକୁ ନେଇକି ରାଜ୍ୟ ସଜାଗ ରହିଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହଯୋଗରେ ପରିସ୍ଥିତି ଉପରେ ଯାହାକି ନଜର ରଖିଛି ବୋଲି ଯାହା ସୂଚନା ରହିଛି। ତେବେ ଏସବୁ ଗୁଜବକୁ ଏଡ଼ାଇବା ପାଇଁ ଏବଂ ସତର୍କ ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନାଗରିକମାନଙ୍କୁ ନିବେଦନ କରିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସରକାରଙ୍କର ନୂଆ ନିୟମ, ଏଣିକି ଆଉ ଚଲାଇ ପାରିବେନି ଫେସବୁକ୍। ତେବେ ସୋସିଆଲ ମିଡ଼ିଆ ନିଶାରେ ଏବେ ଲାଗିବ ରୋକ। ଏଥିରୁ ବ୍ୟାପୁଥିବା ବିଭିନ୍ନ ସମସ୍ୟାରୁ ଦୂରେଇ ରଖିବାକୁ ଯାହାକି ବଡ଼ ନିଷ୍ପତ୍ତି ନେଇଛି ମେଟା କମ୍ପାନୀ। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ସ୍ନାପଚାଟ୍ ଭଳି ବିଭିନ୍ନ ସୋସିଆଲ ମିଡ଼ିଆ ଯାହାକି ପିଲାମାନଙ୍କୁ ମିଳିବନି ଏଣ୍ଟ୍ରି। ପିଲାମାନେ ଆଉ ଧରିପାରିବେନି ମୋବାଇଲ ଫୋନ୍, ଚଲାଇ ପାରିବେନି social media. Social media account ଖୋଲିବାକୁ ହେଲେ ନେବାକୁ ପଡ଼ିବ ବାପା ମାଆଙ୍କର ଅନୁମତି। ପିଲାଙ୍କ ସୋସିଆଲ ମିଡ଼ିଆ ବ୍ୟବହାର ଉପରେ ଲାଗିବ କଟକଣା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପିତାମାତାଙ୍କର ଯତ୍ନ ନ ନେଲେ ସମ୍ପତ୍ତି ଫେରସ୍ତ ହେବ। ପିତାମାତାଙ୍କର ଯଦି ଯତ୍ନ ନ ନିଅନ୍ତି, ତେବେ ସମ୍ପତ୍ତି ଫେରାଇ ଅଣାଯିବ। ଐତିହାସିକ ରାୟ ଦେଇଛନ୍ତି ମାନ୍ୟବର କୋର୍ଟ। ତେବେ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି, ଏଠି ସମସ୍ତେ ନଜର ପକାନ୍ତୁ। ଯେଉଁ ପିଲାମାନେ ବୃଦ୍ଧ ପିତାମାତାଙ୍କ ଠାରୁ ସମ୍ପତ୍ତି ସେମାନଙ୍କ ନାମକୁ ସ୍ଥାନାନ୍ତର କରନ୍ତି କିମ୍ବା ସେମାନଙ୍କ ଠାରୁ ଉପହାର ଭାବରେ ଏସବୁ ଗ୍ରହଣ କରି ପରେ ସେମାନଙ୍କୁ ପରିତ୍ୟାଗ କରନ୍ତି, ସେମାନଙ୍କୁ ଏବେ ଏ ବିଷୟରେ ସାବଧାନ ହେବାର ସମୟ ଆସିଛି। ଏ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, 10ରେ ହାଜର, 20ରେ ଶପଥ ନେବେ ଯାହାକି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ପର୍ଣ୍ଣ ଷ୍ଟାରଙ୍କୁ ଚୁପ୍ ରହିବା ପାଇଁ ଟଙ୍କା ଦେବା ମାମଲାରେ ନ୍ୟୁୟର୍କ ଜଜ୍ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଦଣ୍ଡବିଧାନ ତାରିଖ ସ୍ଥିର କରିଛନ୍ତି। ଏହା ସହିତ ନିଷ୍ପତ୍ତି ନିଆଯାଇଛି ଯେ ରିପବ୍ଲିକାନ ନେତା ଆମେରିକାନର ଯାହାକି ପ୍ରଥମ ରାଷ୍ଟ୍ରପତି ହେବେ ଯିଏ ଦୋଷୀ ସାବ୍ୟସ୍ତ ଅପରାଧୀ ଭାବରେ ହ୍ୱାଇଟ୍ ହାଉସ୍କୁ ଯିବେ। ଏହି ମାମଲାରେ ବିଚାରପତି ଜାନୁଆରୀ 10କୁ ଦଣ୍ଡବିଧାନ ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ତାଙ୍କୁ ଜେଲ୍ ପଠାଯିବ କି ନାହିଁ, ତାହା ନ୍ୟୁୟର୍କ କୋର୍ଟର ବିଚାରପତି ଜୁଆନ୍ ମାର୍ଚେନ୍ ରାୟ ଦେବେ। ଟଙ୍କା ଦେଇ ଚୁପ୍ ରହିବା ମାମଲାରେ ଜଜ୍ ମାର୍ଚେନ୍ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏଥିରୁ ଗୋଟିଏ କଥା ସ୍ଥିର ହେଉଛି ଯେ ଟ୍ରମ୍ପ ଆମେରିକାର ପ୍ରଥମ ରାଷ୍ଟ୍ରପତି ହେବେ ଯିଏ ଦୋଷୀ ସାବ୍ୟସ୍ତ ହୋଇ ହ୍ୱାଇଟ୍ ହାଉସ୍ ଯିବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କିଏ ଉଡ଼ାଇଲା ଡ୍ରୋନ୍? ଦେଖନ୍ତୁ, ଗତକାଲି ରାତିରେ ଯେଉଁଭଳି ଭାବରେ ଡ୍ରୋନ୍ ଉଡ଼ିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତାକୁ ନେଇକି ବର୍ତ୍ତମାନ ପାଇଁ ବିଭିନ୍ନ ମହଲରେ ଯାହାକି ପ୍ରଶ୍ନ ଉଠିଛି ଏବଂ ନିନ୍ଦା ମଧ୍ୟ କରାଯାଇଛି। ତେବେ ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ଉପର ନୋ ଫ୍ଲାଇଂ ଜୋନ୍ରେ ହୋଇଥିବା ଏସବୁ ପ୍ରାୟ ଅଧଘଣ୍ଟା ଧରି ଉଡ଼ିଥିଲା ଡ୍ରୋନ୍। ତେବେ ପ୍ରଥମେ ମେଘନାଦ ପାଚେରୀ ଚାରିପଟେ, ପରେ ଦଧିନଉତି ଉପରେ ଉଡ଼ିଥିଲା ଡ୍ରୋନ୍। ଏହାପରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଏବଂ ଏହାର ଚାରିପଟେ ମଧ୍ୟ ଉଡ଼ିଲା ଡ୍ରୋନ୍। ତେବେ କିଏ ଏବଂ କାହିଁକି ଡ୍ରୋନ୍ ଉଡ଼ାଇଲା, ତାକୁ ନେଇକି ଉଠିଛି ପ୍ରଶ୍ନ। ଯଦି ଆପଣମାନେ ଏସବୁ ବିଷୟରେ ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଖୁବ୍ ଶୀଘ୍ର ଜୈବିକ ପଦ୍ଧତିରେ ଉତ୍ପାଦିତ ହେଉଥିବା ଚାଉଳରେ ହେବ ଅଭଡ଼ା, କାରଣ ଯାହାକି ମୁଖ୍ୟ ପ୍ରଶାସକ ଘୋଷଣା କରିଛନ୍ତି। ଦେଖନ୍ତୁ, କିଛି ବ୍ୟବସାୟୀ ଶ୍ରୀମନ୍ଦିର ବାହାରେ ଖଜା ବିକ୍ରି କରୁଛନ୍ତି। ଏହାକୁ ନେଇକି ମହାପ୍ରସାଦ ବୋଲି କହି ଶ୍ରଦ୍ଧାଳୁଙ୍କୁ ମଧ୍ୟ ବିକ୍ରି କରୁଥିଲେ। ଏହା ସମ୍ପୂର୍ଣ୍ଣ ଭୁଲ। ଏଭଳି କାର୍ଯ୍ୟରୁ ବିରତ ରହିବାକୁ ବ୍ୟବସାୟୀଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି ଏ ନିୟମ ନ ମାନନ୍ତି, ତେବେ ସେମାନଙ୍କ ଉପରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦ ରହିଛି ଏବଂ ଖଜା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ହେଲେ ଖଜାକୁ ମହାପ୍ରସାଦ କହି ବିକ୍ରି କରୁଥିବା ଲୋକଙ୍କୁ ବିରତ ରହିବାକୁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି। ଏହା ସହିତ ଖୁବ୍ ଶୀଘ୍ର ଜୈବିକ ପଦ୍ଧତିରେ ଉତ୍ପାଦିତ ହେଉଥିବା ଚାଉଳରେ ତିଆରି ହେବ ଅଭଡ଼ା। ଏବେ ଅଭଡ଼ାରେ ବ୍ୟବହାର ହେଉଥିବା ଚାଉଳ ରାସାୟନିକ ସାର ପ୍ରୟୋଗ ଦ୍ୱାରା ପ୍ରସ୍ତୁତ ହେଉଛି। ତେଣୁ ଜୈବିକ ପଦ୍ଧତି ଦ୍ୱାରା ଉତ୍ପାଦିତ ଚାଉଳ ଯାହାକି ବ୍ୟବହାର ହେଲେ ଭଲ ହେବ ବୋଲି କହିଛନ୍ତି ପ୍ରମୁଖ କୃଷି ସଚିବ ଅରବିନ୍ଦ ପାଢ଼ୀ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଚଳିତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଥର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତା 8 ତାରିଖରୁ ଜନତା ମଇଦାନରେ 3 ଦିନିଆ 18ତମ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହେବ। ପ୍ରଥମ ଦିନ ଯୁବ ପ୍ରବାସୀ ଭାରତୀୟ ଦିବସରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମୁଖ୍ୟ ଅତିଥି ଭାବରେ ଯୋଗଦେବେ। 9 ତାରିଖରେ, ମାନେ ଜାନୁଆରୀ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଭତ୍ତାକୁ ନେଇକି ଜୋର ଧରିଲା ରାଜନୀତି। ଭତ୍ତାକୁ ନେଇକି କ୍ୟାବିନେଟର ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଏହି ପଦକ୍ଷେପ ଦ୍ୱାରା 6 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ସେପଟେ ଏହି ପ୍ରସଙ୍ଗରେ ସରକାରଙ୍କର ଟାର୍ଗେଟ କରିଛନ୍ତି ଯାହାକି ବିରୋଧୀ ଦଳ ନେତା ବିଜେଡ଼ି ଏବଂ କଂଗ୍ରେସ। ତେବେ ଚଳିତ ମାସରୁ 80 ବର୍ଷରୁ ଯାହାକି ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ 80% ଥିବା ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଦେବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହାଦ୍ୱାରା 6 ଲକ୍ଷରୁ ଅଧିକ ଲୋକ ହେବେ ଉପକୃତ। ଏନେଇ ସାମାଜିକ ନ୍ୟାୟ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ କହିଛନ୍ତି, ବୃଦ୍ଧ ବୃଦ୍ଧା ତଥା ଭିନ୍ନକ୍ଷମମାନଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ସେମାନଙ୍କୁ ଯଥେଷ୍ଟ ସମ୍ମାନ ମିଳିବ ଏବଂ ଆଉ କେହି ଅନାଦର କରିପାରିବେ ନାହିଁ। ପୂର୍ବ ସରକାର ଦୀର୍ଘଦିନ ଶାସନ କରିଥିଲେ ବି ଏଭଳି ପଦକ୍ଷେପ ନେଇନଥିଲେ, କିନ୍ତୁ ଆମ ସରକାର ଆସୁ ଆସୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଛନ୍ତି। ଏହା ବିଜେପି କହିଛି, କିନ୍ତୁ ବିଜେପିକି ଟାର୍ଗେଟ କରିଛି ବିଜେଡ଼ି। ତେବେ ଆପଣମାନେ ଏଇ ଯେଉଁ ଭତ୍ତା ବୃଦ୍ଧିକୁ ନେଇକି ଯେଉଁ 80% ଲୋକଙ୍କୁ, ଯେଉଁମାନେ 80% ମାନେ ଭିନ୍ନକ୍ଷମ, ସେମାନଙ୍କୁ ଯେହେତୁ ଭତ୍ତା ମିଳୁଛି, ଭତ୍ତା ମିଳିବ 3500 ଏବଂ ଯେଉଁମାନଙ୍କୁ 80 ବର୍ଷ ଉପରକୁ ଯେଉଁ ସେମାନଙ୍କୁ ମିଳିବ ଯାହାକି 3500। ତେବେ ଆଉ ଯେଉଁ ରହିଲେ ସେମାନେ କୁଆଡ଼େ ଯିବେ? ଯେଉଁ ବିଜେପି ଯାହା ବି ପ୍ରତିଶ୍ରୁତି ଦେଇଥିଲା, ସେଇଟା ପାଳନ କଲା କି? ତ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦରକାର, ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ ହାତ ଖର୍ଚ୍ଚ 5000 ଟଙ୍କା। ତେବେ ଆଜି ମାନେ ରବିବାର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହୋଇଛି। ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2025 ଉଦ୍ଘାଟନୀ ଉତ୍ସବରେ ଏହାର ଶୁଭାରମ୍ଭ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନଜାତି ଛାତ୍ରଛାତ୍ରୀଙ୍କ ଜମାଖାତାକୁ ଏକକାଳୀନ 5000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ନ୍ୟାସନାଲ୍ କାଉନସିଲ୍ ଅଫ୍ ମିଳିତ ପରାମର୍ଶଦାତାର କର୍ମଚାରୀଙ୍କ ସଚିବ ଯିଏକି ଶିବଗୋପାଳ ମିଶ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିଲେ, ଯେତେବେଳେ ସେ କହିଥିଲେ ଯେ ପରବର୍ତ୍ତୀ ପେ କମିଶନ, ମାନେ ଅଷ୍ଟମ ବେତନ ଯେଉଁ କମିଶନ, ଅତି କମରେ 2.86ର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ରହିଥିଲା, ତା'ର ପ୍ରସ୍ତାବ ଦେଇପାରନ୍ତି। ଏହା 186%, ଯାହାକି 186% ଦରମା ବୃଦ୍ଧି ଘଟାଇପାରେ। ଏହା ସହିତ ଯଦି ମୋଦି ସରକାର ଏହି ଫିଟମେଣ୍ଟ ଫ୍ୟାକ୍ଟରକୁ ଠିକ୍ କରନ୍ତି, ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା ଯାହାକି 18,000ରୁ 51,000 ଟଙ୍କାକୁ ବୃଦ୍ଧି ପାଇପାରେ। ଯଦି ଏହି ପ୍ରସ୍ତାବିତ ଫିଟମେଣ୍ଟ ଫ୍ୟାକ୍ଟର କାର୍ଯ୍ୟକାରୀ ହୁଏ, ତେବେ କେନ୍ଦ୍ର ସରକାରୀ ପେନ୍ସନଭୋଗୀଙ୍କ ପେନ୍ସନ୍ ମଧ୍ୟ 9000ରୁ 25,740 ଟଙ୍କାକୁ ବୃଦ୍ଧି ପାଇବ। ଦେଖନ୍ତୁ, ଯାହାର ବି ଏବେ 18,000 ଟଙ୍କା ଅଛି, ତ ସେମାନେ ଜାଣିଛନ୍ତି ତାଙ୍କର ହେଉଛି ଗ୍ରୁପ୍ ଡି ପଦବୀ। ଯାହାର ବି 9000 ଟଙ୍କା ଅଛି ପେନ୍ସନ୍, ସେମାନେ ମଧ୍ୟ ସେଇଭଳି ପଦବୀରେ ଅଛନ୍ତି। ତ ଯେଉଁମାନେ ପେନ୍ସନ୍ ପାଉଛନ୍ତି, ପେନ୍ସନ୍ର ଯାହାର ବି 9000 ଟଙ୍କା ଅଛି, ଯଦି ବି ଅଷ୍ଟମ ବେତନ ଲାଗୁ ହୋଇଗଲା, ନିଶ୍ଚିତ ଭାବରେ ଆପଣମାନଙ୍କର ଦରମା ହେବ 9000ରୁ ବଢ଼ିକି ସିଧାସଳଖ 25,740 ଟଙ୍କା ରହିବ, ଯାହା ବି ରିପୋର୍ଟ କହୁଛି। ଏବଂ ଯେଉଁମାନଙ୍କର ଦରମା ଏବେ ପାଉଛନ୍ତି 18,000 ସମଥିଙ୍ଗ ପାଉଛନ୍ତି, ସେମାନଙ୍କର 51,480 ଟଙ୍କା ହୋଇପାରେ। କିନ୍ତୁ 18,000ରୁ ଡାଇରେକ୍ଟ 51,000 ଏତେ ଟଙ୍କା ହେବ କି ନାହିଁ, ସେଇଟା ତ କିଛି ସେମିତି କିଛି ରିପୋର୍ଟ ନାହିଁ। କିନ୍ତୁ ଏଇଟା ମିଡ଼ିଆ ରିପୋର୍ଟ ଅନୁସାରେ ଯାହାକି 18,000ରୁ 51,480 ଟଙ୍କା କରିପାରନ୍ତି। ଏଇଟା ଅଛି, 50% ୱେରେ ଅଛି, କିନ୍ତୁ ହେଇଯାଇପାରେ। ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସୁଛି ଅଷ୍ଟମ ବେତନକୁ ନେଇକି, ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କ ପାଇଁ ପୁଣି ଥରେ ଯେଉଁ କର୍ମଚାରୀଙ୍କର ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ରହୁଛି, ଜୟ ଜଗନ୍ନାଥ।